ଉଠୁନ।
ଓହୋ ମାମା।
ମାୟା, ତୁ ତ ଝିଆରୀକୁ ପଚାରିବୁନି ସେ କାଲି ରାତିରେ କୁଆଡ଼େ ଯାଇଥିଲା ଆଉ କେତେବେଳେ ସେ ଘରକୁ ଆସିଲା? ପଚାର। କାଲି ରାତିରେ ମୁଁ 11ଟା ପର୍ଯ୍ୟନ୍ତ ଏଠି ଜଗିକି ବସିଥିଲି, କିନ୍ତୁ ସେ ସେତେବେଳେ ଯାଏ ଆସିନଥିଲା, ତାପରେ ଆସିଛି। ତେଣୁ ସେ କାଲି ଯେତେବେଳେ ବି ଆସିଛି 11ଟା ପରେ ଆସିଛି, ତା ପୂର୍ବରୁ ନୁହେଁ। ହଁ, ପଚାର ତାକୁ।
ଦାଦିମା, କାଲି ଆପଣ ଶୋଇବାକୁ ଯିବା ପରେ ପରେ ହିଁ ନୀଲମଦି ଘରକୁ ଫେରିଛନ୍ତି। ଦାଦିମା, କାଲି ସେ ବହୁତ ଦୁଃଖୀ ଜଣାପଡ଼ୁଥିଲେ, ସୋ ପ୍ଲିଜ୍ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ମୁଁ ତତେ କିଛି ପଚାରିଛି? ତୁ ଉପରେ ପଡ଼ି ତା ପାଇଁ କାହିଁକି ଓକାଲତି କରୁଛୁ? ଯା ଯା, କିଚେନକୁ ଯା, କାମ କରିବୁ, ଯା।
ଆଜ୍ଞା।
ମାୟା, ଏ ସୁକୁଟିର ରୂପ ଦେଖିକିରି ତୁ କଣ ବୁଝୁଛୁ? କାଲି ରାତିରେ ସେ କୁଆଡ଼େ ଯାଇଥିଲା? ଗୌରବ କାଲି ଯାହା କହୁଥିଲା ସେଟା ସତ କଥା ନା ମିଛ? ଆରେ ଚୁପ୍ କିନା ଠିଆ ହେଲୁ କାହିଁକି? ତାକୁ ପଚାର, ପଚାର ତାକୁ, କାଲି ଏତେ ରାତି ପର୍ଯ୍ୟନ୍ତ ସେ କୁଆଡ଼େ ଯାଇଥିଲା, କଣ କରୁଥିଲା ସେ?
ଏସବୁ କ'ଣ ଦିଦି? ନୀଲମ କ'ଣ ସବୁଦିନ ଏତେ ରାତି ଯାଏଁ ବାହାରେ ରହୁଛି? ଏକଥା ସତ?